କ୍ୟାପ୍ଟେନଙ୍କ ମାଷ୍ଟର ପ୍ଲାନ୍ ଫେଲ୍ ମାରିଗଲା ଆଫଗାନିସ୍ତାନ ଟିମ୍। ଅନ୍ତର୍ଜାତୀୟ ଟି-20 ଇତିହାସରେ ପ୍ରଥମ ଥର ଗୋଟିଏ ମ୍ୟାଚ୍ରେ ଦୁଇ ଦୁଇ ଥର ସୁପର ଓଭର। ହଁ ଆଜ୍ଞା, ରୋମାଞ୍ଚରେ ଭରପୁର ରହିଥିଲା ଭାରତ ଓ ଆଫଗାନିସ୍ତାନର ତୃତୀୟ ତଥା ଶେଷ ଟି-20 ମ୍ୟାଚ୍। ଅନ୍ତର୍ଜାତୀୟ ଟି-20 ଇତିହାସରେ ପ୍ରଥମ ଥର ଗୋଟିଏ ମ୍ୟାଚ୍ରେ ଦୁଇ ଦୁଇ ଥର ସୁପର ଓଭର ଖେଳାଯାଇଥିଲା, ଯେଉଁଥିରେ ଭାରତ ଚମତ୍କାର ବିଜୟ ହାସଲ କରିଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ଆଫଗାନିସ୍ତାନ ପ୍ରଥମରୁ ଧାରୁଆ ବୋଲିଂ କରିଥିଲା। 32 ରନ୍ ମଧ୍ୟରେ ଭାରତର ଟପ୍ ଅର୍ଡରଙ୍କୁ ଧ୍ୱସ୍ତ କରିଦେଇଥିଲେ ଆଫଗାନିସ୍ତାନ ବୋଲର। କିନ୍ତୁ ରୋହିତ ଶର୍ମା ଓ ରିଙ୍କୁ ସିଂଙ୍କ ଧୂଆଁଧାର ବ୍ୟାଟିଂ ବଳରେ ଭାରତ ବିପକ୍ଷ ଦଳ ବୋଲରଙ୍କ ଲୟ ବିଗାଡ଼ି ଦେଇଥିଲା। ଅଧିନାୟକ ରୋହିତ ଶର୍ମା ଶତକୀୟ ପାଳି ଖେଳିଥିବା ବେଳେ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ ରିଙ୍କୁ ସିଂ, ଯାହାଫଳରେ ଭାରତ ନିର୍ଦ୍ଧାରିତ ଓଭରରେ 212 ରନ୍ କରିଥିଲା। କିନ୍ତୁ ଆଫଗାନିସ୍ତାନ ଟିମ୍ ହାର ମାନିନଥିଲା। ଚମତ୍କାର ବ୍ୟାଟିଂ କରି ଭାରତୀୟ ପ୍ରଶଂସକଙ୍କୁ ନିରାଶ କରିବାକୁ ବସିଥିଲା। ହେଲେ ଶେଷରେ ରୋହିତ ଶର୍ମାଙ୍କ ମାଷ୍ଟର ପ୍ଲାନ୍ ଯୋଗୁଁ ଭାରତ ପକ୍ଷକୁ ଚାଲି ଆସିଥିଲା। ଫଳରେ ଏହି ସିରିଜକୁ କ୍ଲିନ୍ ସୁଇପ୍ କରିବାରେ ସମର୍ଥ ହୋଇଥିଲା ଭାରତ, ଯାହାକୁ ଯୁବ ବୋଲର ରବି ବିଷ୍ଣୋଇ ଖୁଲାସା କରିଥିଲେ। ହଁ ଆଜ୍ଞା, 212 ରନ୍ର ପିଛା କରିବାକୁ ଯାଇ ସ୍କୋର ବରାବର କରିଥିଲା ଆଫଗାନିସ୍ତାନ ଟିମ୍। ଏହାପରେ ଆରମ୍ଭ ହୋଇଥିଲା ସୁପର ଓଭର। ପ୍ରଥମ ସୁପର ଓଭରରେ ଆଫଗାନିସ୍ତାନ ଟିମ୍ 16 ରନ୍ କରିଥିଲା। ସେପଟେ ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ମଧ୍ୟ 16 ରନ୍ କରି ସ୍କୋର ବରାବର କରିଥିଲେ। ପୁଣି ଦ୍ୱିତୀୟ ସୁପରରେ ପୁନଃ ରୋହିତ ଶର୍ମା 11 ରନ୍ କରିଥିଲେ। ଏହାପରେ ଆଭେଶ ଖାନ ଦ୍ୱିତୀୟ ସୁପର ଓଭର ବୋଲିଂ କରିବାକୁ ପ୍ରସ୍ତୁତ ଥିଲେ। ଶେଷ ମୁହୂର୍ତ୍ତରେ ରବି ବିଷ୍ଣୋଇଙ୍କୁ ବୋଲିଂ କରିବାକୁ କହିଥିଲେ ରୋହିତ ଶର୍ମା। ରବି ବିଷ୍ଣୋଇ ଦ୍ୱିତୀୟ ସୁପର ଓଭର ବୋଲିଂ ଦୁଇ ଦୁଇଟି ୱିକେଟ୍ ନେଇ ଆଫଗାନିସ୍ତାନକୁ ଧୂଳି ଚଟାଇ ଦେଇ ଭାରତକୁ ବିଜୟ ହାସଲ କରିଥିଲେ। ଫଳରେ ଭାରତ ଏହି ସିରିଜକୁ କ୍ଲିନ୍ ସୁଇପ୍ କରି ଇତିହାସ ରଚିଥିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।